କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ସାଲେପୁର ଗସ୍ତକରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇଥିଲେ। ମୋଦି ସରକାରଙ୍କ 12 ବର୍ଷ ଏବଂ ମୋହନ ମାଝୀ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ସାଲେପୁର ଗସ୍ତକରି ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସୂଚନା ମୁତାବକ, ମୋଦି ସରକାରଙ୍କ 12 ବର୍ଷ ଏବଂ ମୋହନ ମାଝୀ ସରକାର 2 ବର୍ଷ ପୂର୍ତ୍ତି ଉପଲକ୍ଷେ କଟକ ଜିଲ୍ଲା ଗ୍ରାମୀଣ ବିଜେପି ସଭାପତି ରାମନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଏକ ଗ୍ରାମୀଣ ବିଜେପି ଉପସଭାପତି ହିମାଂଶୁ ମହାନ୍ତଙ୍କ ସଂଯୋଜନାରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଯୋଗଦେଇ ସାଲେପୁରରେ ସ୍ୱଚ୍ଛ ଭାରତ ଏବଂ ଦଳିତ ଓ ଆଦିବାସୀ ସମ୍ପ୍ରଦାୟ ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା କରିବା ସହ ଅଞ୍ଚଳର ବରିଷ୍ଠ ବ୍ୟକ୍ତିବିଶେଷଙ୍କୁ ଭେଟି ଅଞ୍ଚଳର ସମସ୍ୟା ସମ୍ବନ୍ଧରେ ବିଚାର ବିମର୍ଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ବିଜେପିର ଛାମୁଆ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ।
ଆଜି ସମସ୍ତ ସାମ୍ବାଦିକ ଭାଇମାନଙ୍କୁ କୃତଜ୍ଞତା ଜଣାଉଛି, ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରର 12 ବର୍ଷ ପୂର୍ତ୍ତି ହେଇଛି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାରଙ୍କର 2 ବର୍ଷ ପୂର୍ତ୍ତି ହେଇଛି। ସେ ଉପଲକ୍ଷେ ଆଜି ଆମର ସମସ୍ତଙ୍କର ପ୍ରିୟ କେନ୍ଦ୍ରାପଡ଼ାର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ଜୟ ପଣ୍ଡା, ଆମର ଯିଏ ରାଷ୍ଟ୍ରୀୟ ଉପସଭାପତି ବି ଅଛନ୍ତି, କେନ୍ଦ୍ର ସରକାରଙ୍କର ଉପଲବ୍ଧିରେ ଆଜି ଆମର ସାଲେପୁର ବିଧାନସଭାରେ ଗସ୍ତ ଅଛି, ମାହାଙ୍ଗା ବିଧାନସଭାରେ ଗସ୍ତ ଅଛି। ଯେମିତିକି ଆମର ସ୍ୱଚ୍ଛ ଭାରତ ଅଭିଯାନ, ବୃକ୍ଷରୋପଣ ଅଭିଯାନ ଏବଂ ଅନୁସୂଚିତ ଜାତି ଜନଜାତିର ବର୍ଗର ଯେଉଁମାନେ ନେତୃବର୍ଗ ଅଛନ୍ତି, ସେମାନଙ୍କ ସହିତ ମିଶିବା, ତାଙ୍କ ସହିତ ମିଶି ତାଙ୍କର ସମସ୍ୟା ଏବଂ ତାଙ୍କ ଅଞ୍ଚଳରେ କିଭଳି ଭାବରେ ସମସ୍ୟାର ସମାଧାନ ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଏବଂ ଯେଉଁମାନେ ସମାଜର ପ୍ରବୁଦ୍ଧ ବର୍ଗର ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ଭେଟି ସରକାରଙ୍କର ଉପଲବ୍ଧି ବିଷୟରେ ଜଣାଇବା ସହିତ ତାଙ୍କ ସହିତ ମିଶି ଆମ ପାଇଁ ଆଗକୁ ଯେଉଁ କରଣୀୟ କାର୍ଯ୍ୟ ରହିଛି, ସରକାରଙ୍କର ଆଗକୁ ଯେଉଁ କାମ ରହିଛି, ତାକୁ କେମିତି ଶୃଙ୍ଖଳିତ ଭାବରେ କରାଯାଇପାରିବ, ସାଂସଦ ଆଜି ଉପସ୍ଥିତ ରହି ପୁରା ସବୁ ଜାଗାରେ ପହଞ୍ଚି ଲୋକମାନଙ୍କ ସହିତ ମିଶି ଏ କଥାକୁ ସଂଗ୍ରହ କରିବେ ଏବଂ ଲୋକମାନଙ୍କ ପାଖରୁ ନିଜର ମତାମତ ବି ନେବେ। ଏଥିପାଇଁ ଆପଣମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି।
ମୁଁ ହିମାଂଶୁ ମହାନ୍ତି, ବିଜେପି ଉପସଭାପତି, କଟକ ଜିଲ୍ଲା ଗ୍ରାମୀଣ। ଆଜିକି ଠିକ୍ 4399 ଦିନ ତଳେ ଆମର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ପ୍ରିୟ ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ, ସିଏ ଯେଉଁ ସ୍ୱଚ୍ଛ ଭାରତ ପ୍ରଥମେ କଲୁ ଏବଂ ଗଛ ଲଗେଇଲୁ, ହୋ ସମାଜର ଲୋକ ବା SST ବର୍ଗର ଲୋକମାନଙ୍କ ସହିତ କଥାବାର୍ତ୍ତା ହେଲୁ, କିଛି ବୁଦ୍ଧିଜୀବୀଙ୍କ ସାଙ୍ଗରେ ମଧ୍ୟ କଥା ହେଲୁ। ଆଜି ମୋହନ ସରକାରଙ୍କର 2 ବର୍ଷ ମଧ୍ୟ ପୁରି ଯାଇଛି। ସେଇ ଉପଲକ୍ଷେ ଆଜି ଆମେ ସମସ୍ତେ ଏକାଠି ହେଇ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ, ଆମର ସଭାପତି, ଆମର ପଦାଧିକାରୀ ସମସ୍ତେ ଆଜି ଏକାଠି ହେଇ ସମସ୍ତେ ଯାଇ ସମସ୍ତଙ୍କ ଘରେ ଯେଉଁ ସବୁ କରାଯାଇଛି, ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ବୁଝିଛୁ ଏବଂ ଯାହା କରିଛୁ ମଧ୍ୟ ସେ କଥାକୁ ଆମେ ଲୋକମାନଙ୍କ କଥାରେ ବାଣ୍ଟିଛୁ। ସେଥିପାଇଁ ଆମେ ସବୁବେଳେ ସାଲେପୁରବାସୀ ମଡ଼େଲ ସାଲେପୁର ହେବ ବୋଲି ଆମେ ଆଶା କରୁଛୁ।
ଦୀପକ କୁମାର ସୋନକିଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।